ନମସ୍କାର। ଆଜି ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ବିଧାନସଭାରେ ସତ୍ୟାଗ୍ରହ ଚାଲିଛେ। 10ରୁ 5 ପର୍ଯ୍ୟନ୍ତ ଅମରଣ ଅନଶନ ଚାଲିଛେ। ଅନଶନ କରବାର ଉଦ୍ଦେଶ୍ୟ ହେଲା, ବିଜେପି ଯେଉଁ ପ୍ରକାର କେନ୍ଦ୍ରରେ ବାରମ୍ବାର ତାନାଶାହୀ ଗୁଣ୍ଡାଗର୍ଦି କରୁଛେ ଏବଂ ବିପକ୍ଷର ନେତାମାନଙ୍କୁ ଆରେଷ୍ଟ କରୁଛେ ଏବଂ ତାଙ୍କର ଯେଉଁ କ୍ରିମିନାଲ ନେତାମାନଙ୍କୁ ଶୁଙ୍ଘି ବି ନାଇଁ ଦେଖବାର, ସେ ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ଆଜି ଅନଶନ କରୁଛି। ବଲାଙ୍ଗୀରର ଭାଗୀରଥି ଛକ ସ୍ଥିତ ଗାନ୍ଧୀ ଷ୍ଟାଚ୍ୟୁ ସାମ୍ନାରେ ଆମେ ଧାରଣାରେ ବସିଛୁ। ଆପଣ ଜାଣିଛନ୍, ବିଜେପିର ଡେବ୍ରି ଭୁଜନି ଇଡି ଆର୍ ସିବିଆଇ ପାଲଟିଛନ୍, କିନ୍ତୁ ଇଡି ବିଜେପିର ଅଫିସରୁ ଇସାରା ପାଇକରି ଯେଉଁ ନେତାକୁ, ଯେଉଁ ବିପକ୍ଷ ନେତା ଆବାଜ ଉଠାଇବ, ତାଙ୍କୁ ଖାଲି ଆରେଷ୍ଟ କରୁଛି। ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ରର ହତ୍ୟା। ଆପଣ ଜାଣିଛନ୍, ବିଜେପିର କରପ୍ଟେଡ୍ ନେତାମାନେ ଛଗନ ଭୁଜବଲ ହଉ, ହେମନ୍ତ ବିଶ୍ୱ ଶର୍ମା ହଉ, ଶୁଭେନ୍ଦୁ ଅଧିକାରୀ ହଉ, ନାରାୟଣ ରାଣେ ହଉ, ଅଜିତ ପାୱାର ହଉ, ଯେଉଁମାନେ ବିଜେପିରେ ମିଶିଗଲେ, ସେମାନଙ୍କୁ ରିନ୍ ସରଫରେ, ୱାସିଂ ପାଉଡରରେ ମୋଦି ଧୋଇ ଦେଇକିରି ତାଙ୍କୁ ସଫା କରୁଛନ୍ତି। କିନ୍ତୁ ଦେଶର ସଚୋଟ ନେତା, ଦିଲ୍ଲୀର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ଗୋଟେ ସଚୋଟ ନେତାକୁ ବିନା ତଥ୍ୟରେ, ବିନା ପ୍ରମାଣରେ ଇଡି ଆରେଷ୍ଟ କରିଛି। ଯେଉଁ ଶରତ ଚନ୍ଦ୍ର ରେଡ୍ଡିର ବୟାନରେ ଆରେଷ୍ଟ କରିଛେ, ସେଇ ଶରତ ଚନ୍ଦ୍ର ରେଡ୍ଡି ତାର ଆଗରୁ ଦୁଇଟା ଷ୍ଟେଟମେଣ୍ଟରେ କେଜରିୱାଲକୁ ଜାଣିନି, କେଜରିୱାଲକୁ ନା ଶୁଣିନି ବୋଲି ସେ ବୟାନ ଦେଉଥିଲା। କିନ୍ତୁ ଇଡି ତାଙ୍କୁ ପ୍ରେସର କରି, ଇଡି ତାଙ୍କୁ ତାଗିଦ କରି, ଇଡି ତାଙ୍କୁ ଭୟଭୀତ କରାଇ ତାଙ୍କର ବକ୍ତବ୍ୟରେ ଅରବିନ୍ଦ କେଜରିୱାଲ ଆରେଷ୍ଟ କରିଛି। କିନ୍ତୁ ସେଇ ଶରତ ଚନ୍ଦ୍ର ରେଡ୍ଡିଠୁ ବିଜେପି 100 କୋଟି ଟଙ୍କା ଇଲେକ୍ଟ୍ରା ବୋଲ୍ଟ ମାଧ୍ୟମରେ ଚାନ୍ଦା ନେଇଛି। ଯଦି କୌଣସି ପ୍ରମାଣ ନଥାଇକି ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରାଯାଉଛି, ତାହେଲେ ଶରତ ଚନ୍ଦ୍ର ରେଡ୍ଡି 60 କୋଟି ଟଙ୍କା ବିଜେପିକୁ ଚାନ୍ଦା ଦେଇଛି। ବିଜେପିର ଜେପି ନଡ୍ଡାକୁ କାହିଁ ଆରେଷ୍ଟ କରାଯାଉନି? ବିଜେପିର ପାର୍ଟି ଉପରେ କାହିଁ ମୁକଦ୍ଦମା ଚଲୁନି? ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ, ବିଜେପିର ଜେପି ନଡ୍ଡା ଉପରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ବିଜେପି ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଏଇଟା ଆମ୍ ଆଦମୀ ପାର୍ଟି ବଲାଙ୍ଗୀର, ଆମ୍ ଆଦମୀ ଓଡ଼ିଶା ଦାବି କରୁଛି। ତାପରେ ଦେଖୁନ୍, ଯେଉଁ ପ୍ରକାର ଇଣ୍ଡିଆ ଗଠବନ୍ଧନର ବିଭିନ୍ନ ନେତାଙ୍କୁ ବାରମ୍ବାର ଇଡି, ସିବିଆଇ, ହେମନ୍ତ ସୋରେନ ହଉ କି ବିଭିନ୍ନ ନେତା ହଉ, ସମସ୍ତଙ୍କୁ ଆରେଷ୍ଟ କରୁଛି, କି ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ, ଆମ୍ ଆଦମୀ ପାର୍ଟି ସ୍ୱତନ୍ତ୍ର ଜୈନ, ଆମ୍ ଆଦମୀ ପାର୍ଟି ମନୀଷ ସିସୋଦିଆ, ଯିଏକି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ଉପରେ ଭରସା କରୁଛନ୍ତି ଏବଂ ଲୋକଙ୍କୁ ବିଜଲି, ପାନି, ଶିକ୍ଷା, ରୋଜଗାର ଦେଇଛନ୍ତି, ସେ ପ୍ରକାର ସଚେତନ ନେତାକୁ ବିଜେପି ଗିରଫଦାର କରି ଆମ୍ ଆଦମୀ ପାର୍ଟିର ପ୍ରଚାର ରୋକିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବିଜେପି ମନେ ରଖିବା ଉଚିତ, ଆମ୍ ଆଦମୀ ପାର୍ଟି ସାଧାରଣ ଜନତାଙ୍କୁ ନେଇକରି ପାର୍ଟି କରିଛି ଏବଂ ସାଧାରଣ ଜନତା ଆମ୍ ଆଦମୀ ପାର୍ଟି ସହିତ ଅଛନ୍ତି। ତେଣୁକରି ଆମ୍ ଆଦମୀ ପାର୍ଟି ଗୋଟେ କେଜରିୱାଲକୁ ଆରେଷ୍ଟ କଲେ ହଜାର ହଜାର କେଜରିୱାଲ ବାହାରିବେ ଆମ୍ ଆଦମୀ ପାର୍ଟିରୁ। ତେଣୁକରି ଯେଉଁ ପ୍ରୟାସ କରୁଛି ବିଜେପି, ତାର ପ୍ରୟାସ ନିଶ୍ଚିତ ଭାବେ ନାକାମ ହେବ ଏବଂ ସତ୍ୟର ଜୟ ହେବ। ତେଣୁକରି ଆମ୍ ଆଦମୀ ପାର୍ଟି ସତ୍ୟକୁ ଭରସା ରଖି ଆଜି ଆମ୍ ଆଦମୀ ପାର୍ଟି ଉପବାସ କରୁଛି। 10ରୁ 5 ବଜେ ପର୍ଯ୍ୟନ୍ତ ଉପବାସରେ ବସିବ ଏବଂ ସତ୍ୟର ମହାତ୍ମା ଗାନ୍ଧୀର ଚିନ୍ତାଧାରାକୁ ଆପଣେଇକରି ମହାତ୍ମା ଗାନ୍ଧୀର ଚିନ୍ତାରେ ଚଲିବ, ମହାତ୍ମା ଗାନ୍ଧୀର ରାସ୍ତାରେ ଚାଲିବ ଏବଂ ସତ୍ୟର ଜୟ ନିଶ୍ଚିତ ହେବ। ସତ୍ୟର ଜୟ ହେବା ପାଇଁ ବିଳମ୍ବ ଲାଗିପାରେ, କିନ୍ତୁ ଜୟ ନିଶ୍ଚିତ ଭାବରେ ଅଛି। ତେଣୁକରି ଆମ୍ ଆଦମୀ ପାର୍ଟି ସାରା ଦେଶରେ, ସାରା ରାଜ୍ୟରେ, ସାରା ବଲାଙ୍ଗୀରରେ ତୀବ୍ର ଆନ୍ଦୋଳନ କରିବ ଏବଂ ଅହିଂସା ଆନ୍ଦୋଳନ ମାଧ୍ୟମରେ ବିଜେପି ମାତ ଦେବ। ଏ ବିଜେପିର ଯେଉଁ 400 ପାରର ସ୍ୱପ୍ନ 40 ପାର କରାଇଦେବନି, ଏଇଟା ନିଶ୍ଚିତ ଭାବରେ ଜନସାଧାରଣ ଜବାବ ଦେବେ ଆଗାମୀ 24 ନିର୍ବାଚନରେ ଏବଂ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଜିତ ହେବ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଆମ୍ ଆଦମୀ ପାର୍ଟି ଆମ୍ ଆଦମୀ ପାର୍ଟି।
ଜିନ୍ଦାବାଦ। ଜିନ୍ଦାବାଦ।